ଭାଇ, ପେଟ ଜୋର ଖରାପ। It's not me, it's the car. ଏଇଠି ଦେଖ, ଏଇଠି। ମାନେ ଟେସ୍ଲାର ଗୋଟେ ପାଡ଼ିଆ ମୋଡ଼ ବି ଅଛି। ଚାରିଟା ଯାକ ସିଟ୍ରେ ସେ ପାଡ଼ିବ ପୁରା ରାଣ୍ଡମ୍। ମାନେ ଅପସନ୍ ବି ଅଛି କେଉଁ ପ୍ରକାର ପାଡ଼ ଦରକାର। ଦେଖ କେତେ ପ୍ରକାର ପାଡ଼। ତାପରେ ତମେ ମୁଁ ରାଣ୍ଡମ୍ ମାରିଛି ମାନେ ସେ ରାଣ୍ଡମ୍ ପାଡ଼ିବ, ନହେଲେ ସେଟିଂ ହେଇକି ଅଛି କେମିତିଆ ପାଡ଼ିବ। ଫାଲକନ୍ ହେଭି ପାଡ଼ିବ, ଲ୍ୟୁଡିକ୍ରସ୍ ଫାଟ୍ ପାଡ଼ିବ, ନ୍ୟୁରା ଷ୍ଟ୍ରିଙ୍ଗ ପାଡ଼ିବ, ବୋରିଂ ଫାଟ୍ ପାଡ଼ିବ, ସର୍ଟରେ ପାଡ଼ିବ। ଭାଇ, ପାଡ଼ର ବି ମୋଡ଼ ଅଛି, ମାନିବାକୁ ପଡ଼ିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଭାଇ, ଟାଇମ୍ ଏଠି ହେଇଗଲାଣି ପାଖାପାଖି 7:30, ମାନେ ଇଣ୍ଡିଆରେ 9ଟା। ଆଜି ଟିକେ ମୋର ଟାଇମ୍ ଗୋଲମାଲ ହେଇଯାଇଥିଲା, ସେଥିପାଇଁ କାଲିର ଭିଡ଼ିଓ ଦେଖିଥିବ କି 9ଟା ନ ଆସିକି 9ଟା 10ରେ ଆସିଥିଲା। ମୁଁ ଆରାମସେ ବସିକି ଗୋଟେ ସିରିଜ୍ ଦେଖୁଛି ସଣ୍ଡେ ଭାବିକି, ତାପରେ ମନେ ପଡ଼ିଲା କି ଓଡ଼ିଆ ଭିଡ଼ିଓଟା ଏଡ଼ିଟ୍ ହେଇନି। ସାଙ୍ଗେ ସାଙ୍ଗେ ଫଟ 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 ଏଡ଼ିଟ୍ କଲି। ଟିକେ ଲେଟ୍ ହେଇଗଲା, 10 ମିନିଟ୍ ଲେଟ୍ ହେଇଗଲା। ଆକ୍ଚୁଆଲି ଓଡ଼ିଆଟୋକା ଭ୍ଲଗ୍ ଗୁଡ଼ା ଏକ୍ଜାକ୍ଟଲି 9ଟା ନ ଆସିଲେ ସେ ମଜାଟା ବି ନଥାଏ, ମୋତେ ବି ପକାଇବାକୁ ଭଲ ଲାଗେନି। ଏନିୱେସ୍, ତ ଏବେ ମୁଁ ଏଇଟା ହେଲା ବାକି ଆମର ଫାର୍ଷ୍ଟ ଫ୍ଲୋର୍ଟା, ବିଲ୍ଡିଂର ଫାର୍ଷ୍ଟ ଫ୍ଲୋର୍। ତ ମୁଁ ଏମିତି କିଛି ଚାରିଆଡ଼ୁ ଦେଖାଉଥିବ। ତ ଏଇଠି ଆମ ସୁଇମିଂ ପୁଲ୍ଟା ଏଇଠି ଅଛି, ଏକ୍ଜାକ୍ଟଲି ମୋର ସେଇଠି ସାଇଡ଼୍ରେ ଜିମ୍। ତ ମୁଁ ଆଜି ବି ଏବେ ଜିମ୍ ଆଉ ଯାଇନି, ମାନେ ଆସିବା ଦିନଠୁ ଜିମ୍ ବି ଯିବା ହେଇନି। କ'ଣ ପାଇଁ? ମୋର ଯେଉଁ ପ୍ରୋଟିନ୍ର ଯେଉଁ ପାଉଡ଼ର ଗୁଡ଼ା, ଭାଇ, ଏଇଠି ଏତେ ଟଙ୍କା we protein ଗୁଡ଼ା, ଭାବିଛି ଏଇଥର ଇଣ୍ଡିଆରୁ ଆସିଲା ବେଳେ ପୁରା ପ୍ୟାକିଂ କରିକି ନେଇକି ପୁରା ଠୁସା ହେବ। 2 kilo banana shake, 2 kilo chocolate, 2 kilo vanilla, ସବୁ ପ୍ରୋଟିନ୍ର we protein ଗୁଡ଼ା ସବୁ ପ୍ୟାକ୍ ହେଇକି ଆସିବ। ଏଇଠି କିଣି ହେବନି ସବୁ ଏତେ ପଇସା। ଏନିୱେସ୍, ତାପରେ ଯାଇକି ସେଟା ଆସିଲା ପରେ ଯାଇକି ୱାର୍କଆଉଟ୍ କରିବା। ଏବେ ତ ମୁଁ ଆଉ କିଛି ଦିନ ଇଣ୍ଡିଆ ବି ଆସିବି। ଏବେ ଆମେ ଯିବୁ ଟିକେ ସପିଂ, କିଛି କିଛି ଛୋଟ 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 ଏମିତି ହେଉଛି। ନୂଆ ଯେହେତୁ ଘରଟା ପୁରା ଜିରୋରୁ ଥରେ ଷ୍ଟାର୍ଟ ହେଲା, ବହୁତ ଛୋଟ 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 ଜିନିଷ ମନେ ପଡ଼ୁଛି। ସବୁ ହେଲା ପରେ ତାପରେ ପଡ଼ୁଛି, ଓ ଏଇଟା ଗୋଟେ ଦରକାର ଥିଲା, ଓ ଏଇଟା ଗୋଟେ ଦରକାର ଥିଲା। ଅନଲାଇନ୍ ଅର୍ଡ଼ର କରିବାର ମଜା ବି ଲାଗୁନି, ଯାଇକି ଦେଖିକି କିଣିବାର ସେ ଗୋଟେ ମଜା ଅଲଗା। ବାକି ଯେଉଁମାନେ ସବୁ ଦୁବାଇରେ ଅଛନ୍ତି, ସେମାନେ ଜାଣିଥିବେ କି ଏଇଠି ଅଲ୍ ବର୍ଷା ଗୋଟେ ଜାଗା ଅଛି, ସେଇଠି ଗୋଟେ ବଡ଼ ଗୋଟେ ଲୁଲୁ ସୁପର ମାର୍କେଟ ଗୋଟେ, ସେଇଠି ଅଲମୋଷ୍ଟ ସବୁ ଜିନିଷ ମିଳିଯାଏ ଆଉ ଠିକ୍ ଠାକ୍ ପଇସାରେ ବି ମିଳିଯାଏ। ତ ମୋନାଲି ସେବେଠୁ ମୋତେ କହିଲାଣି ସେଇଠି ଯିବାକୁ। ସେ କହିଲା ସବୁ ବଡ଼ ବଡ଼ ଜାଗା ଗୋଟେ ନେଇକି ଯା, ଯେଉଁଠି କିଣି ହୁଏନି, ଏତେ ପଇସା ଲାଗୁଛି, ଗୋଟେ ଏମିତି ଜାଗା ନେଇକି ଯା ଯେଉଁଠି ଆଟଲିଷ୍ଟ ଟିକେ କିଣି ହେବ। ତ ମୁଁ କହିଲି ଚାଲ ସେଇଠିକି ଯିବା ପାଇଁ। ପୂଜା ଦିଦିଙ୍କୁ ପାଇଁ ପଚାରିଥିଲୁ, ସେ କହିଲେ Lulu Hyper Market is the best, ସେଇଠିକି ତୁମକୁ ସବୁ ମିଳିଯିବ। ଏବେ ସେମାନେ ରେଡ଼ି ହେଉଛନ୍ତି। ମୁଁ ଖାଲି ଜଷ୍ଟ ଦେଖିକି ଆସିଥିଲି କି ବିଚ୍ ଆମର ପୁଲ୍ଟା ରେଡ଼ି, ପୁଲ୍ଟା ସେ କହୁଛନ୍ତି ଏଇ ୱିକ୍ ଭିତରେ ରେଡ଼ି ହେଇଗଲେ ସୁଇମିଂ ଗୋଟେ କରାହେବ। ଖରା ଦିନେ ସୁଇମିଂ ପୁରା ମଜା ଆସିଯିବ। ଆଣ୍ଡ ଏଇଠୁ ଫାର୍ଷ୍ଟ ଫ୍ଲୋର୍ରୁ ଏମିତି କିଛି ଦେଖାହେଉଛି ପୁରା ସିନ୍ଟା ଘରର ଉପରୁ, ମାନେ ଆମର ଏଇ ଯେଉଁ ଏରିଆଟା, ଏରିଆ ନେମ୍ is JVC। ଖତରା ଖତରା ବିଲ୍ଡିଂରେ ପୁରା ମାନେ ଚକ୍ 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 ଲାଇଟ୍ ଫାଇଟ୍ ଲାଗି ଚକ୍ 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 ମାରି ପୁରା ଶାନ୍ତ ଶିଷ୍ଟ। ମୋତେ ଏମିତି ଏକ୍ଜାକ୍ଟଲି ଜାଗା ହିଁ ଦରକାର ଥିଲା, ପୁରା ଶାନ୍ତ ଶିଷ୍ଟ ଜାଗା। ଏଇ ଜାଗାଟା ପୁରା ଲମ୍ବା ହେଇଛି, ଆରାମସେ ରିଚ୍ ଏଇଠି ସାଇକେଲ ଚଲେଇବ। ଏଇଠି ଆମର ପୁଲ୍ ସିଧାରେ ଆମର ଏଇଟା ହେଲା ଇଲେକ୍ଟ୍ରିକ୍ ପାର୍କିଂ। ଦେଖ, ପୁରା ତାର ଫାର ଦିଆଯାଇଛି। ଆଜି ମୋର ଫାଇନାଲି ଚାର୍ଜର ବି ଇନଷ୍ଟଲ୍। ଏଇଠୁ ଯାଇକି ପୁରା କେବଲିଂ ଫେବଲିଂ ହେଇକି ଏମିତି ହେଇକି ଏଇଠି ଲାଗିଯାଇଛି। ଏଇଠି ଖାଲି ଚାର୍ଜର ଖାଲି ମୁଁ କିଣିକି ଆଣିଲା ମାନେ ସିଧା କାରଟା ଚାର୍ଜ ହେଇପାରିବ। ଆଣ୍ଡ ବେଷ୍ଟ ଥିଙ୍ଗ ହେଲା ଏଇଠିକାର ଆମର ଯିଏ ମାନେ ପୁରା ବିଲ୍ଡିଂର ଓନର୍, ସେ ବହୁତ ବଢ଼ିଆ ଲୋକ। ନର୍ମାଲି ତୁମେ ଦୁବାଇ ସାରା ଯେଉଁଠି ବି ଇଲେକ୍ଟ୍ରିକ୍ କାର୍ ଚାର୍ଜିଂ ପାଇଁକି ତୁମେ ସେଟଅପ୍ କରିବ ମାନେ ତୁମକୁ ମିନିମମ୍ ପାଖାପାଖି ସେ ଲକ୍ଷେ ଟଙ୍କାର ଖର୍ଚ୍ଚ ହେଇଯାଉଛି ତୁମେ ଜିନିଷ କିଣିକି। ଯଦି ତୁମେ ଜିନିଷ ତୁମ ପାଖେ ଅଲରେଡ଼ି ଅଛି, ତାହେଲେ ମିନିମମ୍ ତ ସେ 20-30 ହଜାର ଟଙ୍କା ଯାହା ହେଲେ ନେଉଛନ୍ତି। ଏଇଠି ସେ ମୋଠୁ ସେ କିଛି ପଇସା ବି ନେଲେନି। କହିଲେ କି ତୁମେ ଯେହେତୁ ଏ ପୁରା ହୋଲ୍ ଆପାର୍ଟମେଣ୍ଟରେ ତୁମେ ଆମର ଫାର୍ଷ୍ଟ ଇଭି କଷ୍ଟମର, ଆମେ ତୁମ ପାଇଁକି ଏଇଟାକୁ ଟୋଟାଲ୍ ଫ୍ରିରେ କରିଦେବୁ। ମୁଁ ତାଙ୍କୁ ଗୋଟେ ରାଇଡ଼୍ ବି ଦେଲି। ସିଏ ବି କନଭିନ୍ସ ହେଇଗଲେ କି ତାଙ୍କୁ ବି ଗୋଟେ ଟେସ୍ଲା ମଡ଼େଲ୍ ଏସ୍ ଦରକାର। ବାକି ସେ କହିଲେ କି ମୋତେ ମଡ଼େଲ୍ ଏସ୍, ମୁଁ କହିଲି ମଡ଼େଲ୍ ଏସ୍ ବହୁତ ସମୟ ଲାଗିବ। ସେ କହିଲେ ୱେଟ୍ କରିବି, ବାକି will go for the Model S only। କ'ଣ ପାଇଁ ତାଙ୍କୁ ଏଇଟା ଟିକେ ଜଷ୍ଟ ଛୋଟ ଲାଗିଲା। କାରଣ ଏଇଟା ଆକ୍ଚୁଆଲି ଟିକେ ୟଙ୍ଗ ଲୋକଙ୍କ ପାଇଁ ଠିକ୍। ଯଦି ତୁମେ ଟିକେ ଏଜ୍, ତାହେଲେ ତୁମକୁ ସେ ଟିକେ ଲମ୍ବା କାର୍ ହେଲେ ଆଉ ଟିକେ ମଜା ଲାଗିବ। ତ ବାକି ମୋର ଇଲେକ୍ଟ୍ରିକ୍ ଚାର୍ଜରରେ ମୋର ଟଙ୍କାଟେ ବି ଖର୍ଚ୍ଚ ହେଲାନି। ଖାଲି ମୁଁ ମୋର ଚାର୍ଜର ଖାଲି କିଣିବି, ଏଇଠି ସିଧା ଗେଞ୍ଜିଲା ମାନେ car charge start. And best thing is ମୋତେ ଚାର୍ଜିଂର କିଛି ପଇସା ହିଁ ପଡ଼ିବନି, ଟୋଟାଲ୍ ସେ ମୋ ପାଇଁ ଫ୍ରି କରିଦେଲେ। କହିଲେ ତୁମେ ଆମର ଫାର୍ଷ୍ଟ ଇଭି କଷ୍ଟମର, ତୁମେ ଗୋଟେ ଆସିଛ ଗୋଟେ ଇଣ୍ଡିଆରୁ ଏତେ କଷ୍ଟ କରିକି ଆସିକି ଏଇଠି ପୁରା ସେଟଅପ୍ ଫେଟଅପ୍ କରିଛ, ପୁରା ଜିରୋରୁ ଷ୍ଟାର୍ଟ କରୁଛ, ତୁମ ପାଇଁକି ଟୋଟାଲ୍ ଚାର୍ଜିଂ ଫ୍ରି, ତୁମ ପାଇଁ ଟୋଟାଲ୍ ସେଟଅପ୍ ବି ଫ୍ରି। ଗୀତ ପୁରା ମାନେ ଲୋଡେଡ଼, ପୁରା ସମ୍ବଲପୁରୀ ଗୀତ, ଓଡ଼ିଆ ଗୀତ ପୁରା ଲୋଡେଡ଼। କି କୁଆଡ଼େ ଗଲା ରେ? ପଜ୍। ତ ମୋତେ ଦିଦିଟା ମ୍ୟାପ୍ ୟୁଜ୍ କରିବାକୁ ପଡ଼ୁଛି। ଦେଖ, ଏଥିରେ ଟେସ୍ଲାର ମ୍ୟାପ୍ ୟୁଜ୍ କରୁଛି, କ'ଣ ଏଇଟା 2D maps. ବାକି ଏଇଠି ମୋର Sygic is completely 3D maps। ତ ମୁଁ ନର୍ମାଲି ଏଇଟାକୁ ଦୁଇଟା ଏ ୱାନ୍ ପ୍ଲସ୍ର ଗୋଟେ ଇସ୍ୟୁ ହେଲା କି ସେ କ'ଣ କରୁଥିବ, ମ୍ୟାପ୍ ଚାଲୁଥିବ ଚାଲୁଥିବ, ମଝିରେ କେତେବେଳେ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଆଦେହରେ ବି ଅନ୍ କରି ରଖିଥାଏ। ଆଦେହରେ ଖାଲି ମୁଁ ଭଏସ୍ କମାଣ୍ଡସଟାକୁ ଅଫ୍ କରି ରଖିଥାଏ। କେତେବେଳେ ଯଦି ଏଇଟା ହ୍ୟାଙ୍ଗ ହେଇଗଲା, ସାଙ୍ଗେ ସାଙ୍ଗେ ଆଦେହରେ ଭଏସ୍ କମାଣ୍ଡ ସିଧା ଏଇଠୁ ବି ମାନେ ଭଏସ୍ କମାଣ୍ଡସରେ ଅନ୍ ହେଇପାରିବ। ଏଇଠି ଦେଖ କେମିତି ଡିଜାବଲ୍ ଭଏସ୍ ନାଭିଗେସନ୍। ଦେଖ, ସିଧା ସେ ଦେଖେଇଦେଲା navigation voice muted, enable voice navigation। ଏଇଠି ମାରିବି, ସାଙ୍ଗେ ସାଙ୍ଗେ ସେ ହେଇଗଲା।
Navigation voice unmuted. ମୁଁ ଏଟାକୁ ନର୍ମାଲ ଡିଜେବଲ୍ କରି ରଖେ। ଏ ବିଲୁ, କୁଆଡ଼େ ବାହାରିଲୁ? ସିଏ କ'ଣ ତତେ ସେପଟେ ବସିବାକୁ ଦଉନି?
ହଁ, ସେଟା ତା ସିଟ୍ ହେଇଯାଇଛି।
ଏ ମୁଣ୍ଡ ଗଲା, ମୁଣ୍ଡ ଗଲା, ଢିସ୍କି। ଏଇଟା କ'ଣ ଜି ୱାଗନ୍ ହେଇଗଲା ଭାବିଲେ କି? ଠିଆ ହେଇଯାଉଥିଲା। ଜି ୱାଗନ୍ ତ ପୁରା ଫୁଲ୍ ଠିଆ ହେଇଯାଏ ନା।
ହଁ।
ଏ ବିଲୁ, ସେ କ'ଣ ଯିବା? ଚାଲ, seat belt, seat belt, seat belt ସନ୍, ଚାଲ।
Seat belt.
ତୋର କ'ଣ କ'ଣ ଲିଷ୍ଟ ବନେଇଛୁ, କ'ଣ କ'ଣ ଆଣିବୁ?
ନାଇଁ, ମୋର ଦିଟା ହିଁ ଜିନିଷ ଖାଲି।
ମାନେ ଦିଟା ଜିନିଷ ଆଣିବାକୁ ତୁ ଏବେ 50 କିଲୋମିଟର ଯିବୁ ଡ୍ରାଇଭ୍ କରିକି?
ଆରେ, ତା ଦେହରେ ଯାହା ଦେଖିବି, ଯୋଉଟା ଇଚ୍ଛା।
ମାନେ ଦିଟା ଜିନିଷ କହିକି ଯିବ, ଆସିଲା ବେଳକୁ ଚାରିଟା ପ୍ୟାକେଟ୍ ହେଇଯାଇଥିବ, ମୁଁ ଜାଣିଛି।
କେବେ ବି ଦିଟା ଜିନିଷ ମତେ ପୁରା ଟ୍ରଲି ଫୁଲ।
ପୁରା ଟ୍ରଲି ଫୁଲ। ବିରା, ଚାଲ ଚାଲ, ସିଟ୍ ବେଲ୍ଟ, ସିଟ୍ ବେଲ୍ଟ, ଚલો। ଓଇ, ଏଇଠି କ'ଣ ହେଉଛି, ଆମାଜନ୍ ବାଲା ଆସିଲେ ଆଉ ବେଲ୍ କିଛି ମାରୁନି, ଟୋଟାଲ୍ ବାହାରେ ଛାଡ଼ିକି ପଡ଼ୁଛି। ଆମକୁ ଜଣା ବି ପଡ଼ୁନି କେତେବେଳେ ଆସିଲା। ମୋତେ ଯେତେବେଳେ ଏଠି ଇମେଲ୍ ଆସୁଛି, "Your Amazon packet has been delivered", ତାପରେ ଆମକୁ ଜଣା ପଡ଼ୁଛି ମୋର ଡବା ଆସିଗଲା। ମୁଁ ଓନ୍ଲି ପଠେଇଛି।
ଏତେ ବଡ଼ଟା କ'ଣ? ପ୍ରିଣ୍ଟ କିଛି ଅର୍ଡର କରିଥିଲ?
ପ୍ରିଣ୍ଟ ଗୁଡ଼ା ସବୁ ଆସୁଛି ରାସ୍ତାରେ, ସେ ସବୁ ଆସିବ। ଇଟାଲୀରୁ ଆସୁଛି କିଛି, ଆଉ କିଛି ନରୱେ, ଆଉ କିଛି USA।
ଏତେ ଲମ୍ବାଟା କ'ଣ ପାଇଁ?
ଏଇଟା ହେଲା ଲାଇଟ୍ଟା, ସାଇଡ୍ ଲାଇଟ୍, ମାନେ RGB light ପୁରା। ଆର ଏଇ ଏକାଟାର, ଏଇଟା ଆସିଲା ଚାଇନାରୁ, ଏଇ ଏକାଟାର ଫିଲିପ୍ସର ଗୋଟେ ମିଳୁଛି 39,000। ଫିଲିପ୍ସ ମହା ମାନେ ଲୋକଙ୍କୁ ଭଲ ହାୱା ବନଉଛି। 40,000 ଟଙ୍କାର just for a simple light, Hue light ଗୁଡ଼ା। ଏଇଟା ସେଇ ସେ ଏକା କାମ କରିବ। ଚାଇନାରୁ ଅନଲି କେତେ ପଇସା କହ?
କେତେ?
4,000 ଟଙ୍କା, 4,000, 5,000।
ବଢିଆ ତ। କେମିତି ସେଟା ଲଙ୍ଗ ଲାଷ୍ଟିଂ ଥିବ କି ନାହିଁ?
ଲଙ୍ଗ ଲାଷ୍ଟିଂ ଆଉ କ'ଣ? ଲାଇଟ୍ ତ ଏଲଇଡି ତ, ଏଲଇଡି ର ଲଙ୍ଗ ଲାଷ୍ଟିଂ କ'ଣ? ଏଲଇଡି ମାନେ ତ ଭାଇ ଅନ୍ କଲ ମାନେ ଚାଲିବ।
ତମେ ଗୋଟେ କିଚେନ ପାଇଁ ଲାଇଟ୍ ମଗେଇଛ କି ନାହିଁ?
କିଚେନ୍ ପାଇଁ ଲାଇଟ୍ଟା ମୋର ଅଛି ନା ଇଣ୍ଡିଆରୁ, ମୁଁ ଇଣ୍ଡିଆରୁ ଆସିଲା ନେଇ ଆସିବି। ଏ ଦେଖ, ସିଏ ଆସି ସାଇକେଲ, ଏଇଟା କ'ଣ ପାର୍କିଂ ହେଇଛି? ପାର୍କ କରିଦେଇକି ପଳେଇଲୁ ସାଇକେଲ। ତାର ସ୍କୁଲ କେବେ ଯିବୁ ତୁ? ହେଁ?
ସ୍କୁଲ ଯିବା ପରେ, ଆଜି ଯିବା।
ଆଜି ଆଉ କେତେବେଳେ ଯିବୁ? ତୋତେ ସକାଳୁ ଯିବା କଥା, ମନ୍ଦିର ଯିବା। ଆରେ, ଏଠି ମନ୍ଦିର ଖୋଜିବା ବହୁତ ପ୍ରୋବ୍ଲେମ। ହିନ୍ଦୁ ମନ୍ଦିର ଗୋଟେ ବି ନାହିଁ। କୋଉ ଗୋଟେ ଅଛି ଯୋଉଟା ବହୁତ ଦୂରରେ ଅଛି। ଏବେ ସେତେ ଦୂର ପୁରା ଯିବାକୁ ପଡ଼ିବ ମତେ। ତମେ ଯାଇଥାନ୍ତ, ଏକୁଟିଆ ଏବେ ଏତେ ଦୂର ଚଲେଇକି ଗଲା ବେଳକୁ ପୁରା ବୋରିଂ ହେଇଯିବ।
ନା। ଯିବି, ଯିବି, ଚାଲ।
ଏ ପୁରା ବୋରିଂ ଡ୍ରାଇଭ୍ ହେଇଯିବ।
ମୁଁ ଜାଣିଛି ତମେ ଆମକୁ ନ ନେଇକି ଯିବନି।
ତୁ ଯାଇଥାନ୍ତୁ ନା, ଲେଟ୍ ହେଇଗଲାଣି ବା। ମ୍ୟାନୁଆଲ ଫ୍ୟାନୁଆଲ ଦୁନିଆ ଦେଇଛି, ବାକି ଲଗେଇକି ଦେଖି। ତଳେ ଦି ତିନିଟା ସ୍କ୍ରୁ ବି ଦେଇଛି ଲଗେଇବା ପାଇଁ, ଦେଖିବା
ସେ ଛୋଟଟା ଗୋଟେ କ'ଣ ସେ ଜିନିଷଟା?
ଏଇ ଆସିଗଲା ଲାଇଟ୍, ଦେଖେ।
ୟାର?
ଏଇଟା ରିମୋଟଟା ପା।
ମସ୍ତ ହେଇଛି ତ।
ଏଇଟା ରିମୋଟ। ଏଇଠି ତମେ ଯେମିତି କଲର କରିବ, ମଲ୍ଟି କଲର ପାଇଁ କି ଏଇଟାକୁ ଚିପି ଦେଲେ ଏଇଟା ମଲ୍ଟି କଲର ହେଇ ଦେଖ।
Multi-colour ଆଚ୍ଛା, ଏଇଟା ରିମୋଟ ଭଳିଆ ତାର।
ଗୋଟେ ଲାଇଟ୍ରେ ପୁରା ଚାଲିଲା। ବହୁତ ସାରା ରିମୋଟରେ ଅପସନ୍ସ ବି ଅଛି, ଦେଖ, କଲର ବଲର କେମିତି ଚେଞ୍ଜ କରିବ, ପୁଣି ସ୍ପିଡ।
ରାତି ବେଳେ ବେଶୀ ଭଲ।
ରାତି ବେଳେ ଖତରା ଦେଖାଯିବ ଭିଡ଼ିଓର। ଏଇଟା ସେଇ ସବୁ ଭିଡ଼ିଓର ପ୍ରପ୍ ଗୁଡ଼ା। ଆଉ ଗୋଟେ ନିଅନ୍ ସାଇନ୍ ବି ମୁଁ ଖୋଜୁଛି, because I am planning to do live streaming only for the paid members. ସବୁ ୱିକ୍ରେ ତାଙ୍କର ଯାହା ବି କ୍ୱେଶ୍ଚିନ୍ ଥିବ ମୁଁ ଆନ୍ସର କରିବି। ତା ପାଇଁ ଗୋଟେ ବଢ଼ିଆ ଗୋଟେ ଲାଇଭ୍ ଗୋଟେ ନିଅନ୍ ସାଇନ୍ ରହିବ। ଲାଇଭ୍ ଥିଲାବେଳେ ସେଟା ପଛରେ ଆସିବ। ଏଇଟା ରାତିରେ ଖତରା ଦେଖାଯିବ ରେ।
ହଁ, ମସ୍ତ।
ସ୍ପିଡ ଆଉ ଟିକେ
ୟାର କଣ ହେଇଗଲା? କୋଉଠି ବାଜିଲା ଗୋଡ? ତା ମୁହଁରେ।
ସେ କ'ଣ?
ଲାଲ ହେଇଯିବ, ଦେଖ ଦେଖ, ତା ମୁଣ୍ଡ କେମିତି ଲାଲ ହେଇଯାଇଛି, ଦେଖ ଏଠି।
ବାଡ଼େଇ ବାଡ଼େଇ।
ହେ, ହାତ ବି ଲାଲ ହେଇଗଲାଣି। ହେ, ଆ ଆ କାଖ ସୁନାଟା ଖାଇଦେ, ଖାଇଦେ।
ଚାଲ ଖାଇବୁ, ଚାଲ ଚାଲ ଖାଇବୁ, ଚାଲ। ବାଏ। ନୋ ବାଏ କ'ଣ? Bye bye. ପହଞ୍ଚିଗଲୁ ରେ ଆଇକିଆ। ପାର୍କିଂ କର। ଏ ପାର୍କିଂ ଫୁଲ୍ ଫୁଲ୍ କ'ଣ ଲେଖିଛି ସିଏ? ଓହ, ବ୍ଲାକ୍ କାଇଣ୍ଡଟା କ'ଣ ଦେଖାଯାଉଛି ଖତରା।
ପାର୍କିଂ ଫୁଲ ନା କଣ?
ପହଞ୍ଚିଗଲା ଆଇକିଆ। ଆମେ ଲାଷ୍ଟ ଥର ଯୋଉ ଆଇକିଆ ଯାଇଥିଲୁ, that was different. ହଁ, that was ଜେବେଲ ଅଲି ବାଲା ଆଇକିଆ। ସେଟା ଏଇଠିକା ସବୁଠୁ ବଡ଼ ଏଇଟା, ବାକି ଏଇଟା ସବୁଠୁ ପୁରୁଣା। ମାନେ ଏଇ ଆଇକିଆଟା ଫାର୍ଷ୍ଟ ହେଇଥିଲା। ଏଇଟା ହେଲା ଫେଷ୍ଟିଭାଲ ସିଟି ଆଇକିଆ, ଏଇଟା ଫାର୍ଷ୍ଟ ହେଇଥିଲା, ତାପରେ ସେଟା ହେଇଛି। ଆଉ ପାର୍କ କରିଦେଇକି ମନେ ରଖିଯିବା। ଆଉ ବିଲୁ, ଖାଇବୁ କ'ଣ? ଚନ୍ଦନ ମନ୍ଦନ ଲଗେଇ କୁଆଡ଼ୁ ଆସିଗଲୁ? ତା ପହଞ୍ଚିଯିବା ଆଇକିଆ। ଏଇଠୁ ଜିନିଷ ଏବେ ଯିବ। ବିଲା, what do you want to take today? What do you want to take? Bila, what's up? କ'ଣ କ'ଣ ଅର୍ଡ଼ର କ'ଣ କ'ଣ କଲୁ?
ଅର୍ଡ଼ର କରିଛି ଦେଖୁନୁ, ର୍ୟାପ୍ ଗୋଟେ, ମିଲ୍ ଆଉ ଗୋଟେ ର୍ୟାପ୍। ମିଲ୍ ମାନେ ସେଇ ର୍ୟାପ୍, ଫାଣ୍ଟା ସବୁ ମିକ୍ସ ହେଇକି।
ଓକେ, ମାନେ ଖାଇ ପିଇକି ଯିବୁ ଏକାଥରେ ଆଇକିଆ, ଲମ୍ବା ଆସିବ ଲିଷ୍ଟ। ଆଉ ବିଲା, ଚାଲ, ପେଣ୍ଟିଂ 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 ଷ୍ଟାର୍ଟ ହେଇଯିବ। କମନ୍, ଜଲ୍ଦି। ଆଜି ନନା ତତେ ବଢ଼ିଆ, ସେଇ ଏକା ନନା ତମକୁ ମସ୍ତ ଚୁନ ମାରିଲା ଆଉଥରେ।
ହଁ, ସେଇ।
ତତେ କ'ଣ କହିଲେ?
ସେ ଗୋଟେ ଏଡନ୍ ବିକିଦେଲେ ସାଙ୍ଗେ ସାଙ୍ଗେ। ମୁଁ କହିଲି କି ये हम बाद में भी तो ले सकते हैं।
ରକ୍ଷା କବଚ।
କହିଲା ବେଳକୁ संकल्प କଣ ଗୋଟେ संकल्प हो चुका है କହିଲେ।
संकल्प हो चुका। ସଂକଳ୍ପ हो ଚୁକା ନା, ଗଲୁ ଆଉ।
250 ଖାଲି ସେ 20 ଟଙ୍କାର।
250 ଏଇଠି, ମାନେ 6 5,000 ନା 6,000 ଟଙ୍କା ଇଏର।
5,000।
ରକ୍ଷା କବଚର।
ଓ ନୋ, ତୋର ତ ସେତେବେଳେ ମୁଣ୍ଡ ବୁଲଉଛି ପୁରା। କରିବୁନି ନବୁନି।
ଆଗେ ଫାଇନାଲ ଏତିକି, ଲାଷ୍ଟ ବିଲ୍ ଏତିକି ହିଁ ଦିଆହବ, ତାଠୁ ଏକ୍ସଟ୍ରା।
ଏଇଟା କ'ଣ ବନେଇଲୁ? ଏଇଟା ଅମଲେଟ୍ ଆଉ ତା ଭିତରେ କ'ଣ ପଶିଛି? ଅମଲେଟ୍, ବ୍ରେଡ୍ ଆଣ୍ଡ ବନ୍ଧାକୋବି।
ତା ଭିତରେ ହଁ, କ୍ୟାବେଜ।
ଏଇଟା ତ ଗୋଟେ ବ୍ରେକଫାଷ୍ଟ ହେଇଗଲା। ଲଞ୍ଚ କ'ଣ? What are making in the lunch?
Lunch ଏଟା ପୁରା।
ଏଇଟା ଲଞ୍ଚ? ଇଏ ତ ଠକି ଦେଲୁ ତାହେଲେ। ବିଲା, what did had? ସେ କ'ଣ ଖାଇଲା?
ସିଏ ବି ଏଇଟା ହିଁ ଖାଇବ।
ଖାଇଛି ନା ଖାଇବ?
ଖାଇବ ସେ।
ତୋର କାଇଁ, ତୋର କାଇଁ, ତୋର କାଇଁ?
ମୁଁ ବି ଖାଇବି।
କେବେ ଖାଇବୁ? ନେଇକି ଆ, ନେଇକି ଆ ଜଲ୍ଦି। ପଖାଳ ପ୍ୟାକେଟ୍ ଆସିଛି, ଖୋଲ ତ ସେଇଟା ପ୍ୟାକେଟ୍ରେ। ଚାଲ, ପଖାଳ, ପଖାଳ, ପଖାଳ ଖାଇବା ଚାଲ। ଏମିତି ଯାଇଛି ସତରେ ଯେମିତି ଖୋଲିବାକୁ ତୋତେ ହେଲ୍ପ କରିଦବ।
ପଚାରୁଛି ପରା, "Mom, do you need any help?"
ଇଉଡ଼ି ବିଲୁ, ଯା, ସାଇକେଲ ଚଲା ଯା। ଏଇଟା ମୋର ପଟ୍, ପଟ୍, ପଟ୍। ଏଇଟା ମୋର ଗଛ। ୟେସ୍, ଛୋଟ ଗଛ ପାଇଁ ଆସିଥିଲା ମୋର ଏଇଟା। ଗଛ ଲଗା ହବ ଏବେ। ପଖାଳ ପାଇଁ ଦିଟା ଜାଗା ଥିବ। ଦି ଦିଟା ମୁଁ ଅର୍ଡ଼ର କରିଥିଲି। ଗୋଟେ ଛୋଟ ଦିଟା, ତୋର ଆଉ ତାର ଛୋଟ ଛୋଟ, ମୋର ଗୋଟେ ବଡ଼ ଗୋଟେ, ଆଉ ମୋର ଗୋଟେ ବ୍ୟାକଅପ୍ ଗୋଟେ ଏକ୍ସଟ୍ରା। ତୁ ଆଗେ ଏଇ ଗୋଟେ ଦିଟା ଗଛ କରିକି ଦେଖା।
ଶୁଣ, ତମର ସେ ବଡ ବଡ ଗଛ
ତାପରେ ଯାଇକି ମୁଁ ମୋ ମେନ୍ ଗଛଟା ଦେବି। ତ କମେ ତୋର ଏକ୍ସପର୍ଟିଜ୍ ଉପରେ ମୋର ଟିକେ ଡାଉଟ୍ ହେଲା ସେଇଦିନ ତୋର କାରୁକାର୍ଯ୍ୟ ଦେଖିକି।
ଦେଖ, ଆଗେ ଗୋଟେ ଗମଲାରେ ହୋଲ ଗୋଟେ ଦବା ଦରକାର। କିନ୍ତୁ ଏଇଟା ତ
ହୋଲ ଦରକାର ନାହିଁ, ହୋଲ ଦରକାର ନାହିଁ ସେଇପା।
ତ ସେଥିପାଇଁ ଆମେ ଏଇଟା ଦଉଛୁ।
ହାଇଡ୍ରୋ ହାଇଡ୍ରୋ, ହାଇଡ୍ରୋ କ'ଣ କହୁଛନ୍ତି? ହାଇଡ୍ରୋ କ୍ଲେ।
କ୍ଲେ, ହଁ।
ହାଇଡ୍ରୋ କ୍ଲେ ପୁରେଇ ଦେବ, ତା ଉପରେ ଟିକେ ମାଟି ପକେଇବ, ତାପରେ ଯାଇକି ସିଧା ଗଛ ଆଉ କ'ଣ।
ତାପରେ ମାଟି ତ କୋଦାଳ ତ ଆଣିନ।
ଏବେ ତ କୋଦାଳ କ'ଣ ଇଣ୍ଡିଆରୁ ନେଇକି ଆସିଥାନ୍ତୁ?
ଗୋଟେ ରଖି
ସେଇଦିନ ମାର୍କେଟ ଯାଇଥିଲୁ, ନେଇକି ଆସିଲୁନି?
ଗୋଟେ ରଖିଥିଲି ସେଇଠି ଆମର।
ହଁ, ତ ସେଇଦିନ ଯାଇଥିଲୁ ମାର୍କେଟ, ନେଇକି ଆସିଲୁନି କୋଦାଳ?
ଟ୍ରିପଲ ଦାମ ଥିବ।
ହଁ, କୁଆଡ଼େ ଯାଉଛି ଆସିବା ଦିନଠୁ ଆଗେ କ'ଣ ଜିନିଷଟା ଦେଖୁନି, ଆଗେ ତାର ପ୍ରାଇସ୍ ଟ୍ୟାଗଟା ଦେଖୁଛି, ତାପରେ ଯାଇକି ଜିନିଷଟା ଦେଖୁଛି। ଯଦି ମାନେ ଦରକାର ଥିବ ଫିର୍ ବି ନେଉନି। କ'ଣ ନା ଇଣ୍ଡିଆରୁ ନେଇକି ଆସିବ, ମାନେ ସବୁ ଜିନିଷ ଯେମିତି ଇଣ୍ଡିଆରୁ ନେଇକି ଆସିବ। ତୁ କ'ଣ ସବୁ ଇଣ୍ଡିଆରୁ ନେଇକି ଆସିବୁ ନା କ'ଣ? ହଁ, ଏୟାରପୋର୍ଟ ବାଲା ତୋତେ ଛକିଥିବେ କି ଏଇ କ୍ଲାଏଣ୍ଟ ଆସୁ ଧରିବା ଆମେ।
ମୋର କାଟିକି ଆଉ ଦିଟା ଗଛ କରିଦେବି।
No, don't touch my. ତୁ ତୋରଟା ଏଇଟାକୁ ଏଇଟା କରି କାଢ଼ିକି ତା ଦେହରେ ପୁରା ଏ ଭଲ କରୁଛୁ ତ କାମ। ତୁ ପୁରା ଗଛ ବାଲା, ପ୍ରୋ ଗଛ ବାଲା ତୁ ଗୋଟେ। ଏମିତି ସିଧା କରି ଖାଲି ଉଠେଇଦବ।
ହଁ, ସେଇଦିନ ଆହୁରି ବଢିଆ ସେ ଉଠିଥିଲା। ଏଇଟା ମୁଁ ଅଲରେଡି ଗୋଟେ ଉଠେଇକି ଲଗେଇ ହଁ, ଏଇଟା ଲଗେଇଛି।
ମାନେ ଏଇଟା ଗୋଟେ କାଟିକି ତୁ ଲଗେଇଥିଲୁ? ଓକେ।
ନହେଲେ ତ ପୁରା ଉଠି ଯାଇଥାନ୍ତା।
ମାଟି ଟିକେ, ଏଇ ମାଟିଟା ଅଲଗା ପ୍ରକାର ମାଟିଟା ନାଇଁ? ଇଏ ଆମ ଦେଶ ମାଟି ତ ଜଣା ପଡୁନି, ଇଏ ମତେ ଗୋବର ମାଟି।
ଇଏ ଗୋଟେ ସାର ଦିଆ।
ଇଏ ସାର ଦିଆ ମାଟିଟା, ହଁ।
ଏଇଟା ଗୋଟେ ବଢିଆଟା, ଏଇଟା ତ ଗଛ ଭଲ।
ଆ ଦେହରେ ଗଛ ଭଲ ହିଁ ଉଠିବ ବାଇ ଡିଫଲ୍ଟ।
ତ ସୁନ୍ଦର ସେ ବାହାର କରିଦେ।
ପୁରା ସିଧା, ପୁରା ସିଧା ପୁରା।
ସେ ମାଟି ଦେଇଦେଲ, ମୁଁ ତମକୁ କହୁଛି ତଳେ ମାଟି ଦିଅନି।
ଓହୋ ହୋ, ମାଟି ଟିକେ ବେଶୀ ହେଇଗଲା ନାଇଁ?
ଏତେ ଉପରକୁ
ତ ଚଳିବ, ଏଇଟା ତ ତୋ ଗଛଟା, ମୋ ଗଛ ଏବେ ଯାଏଁ ସାଇଡରେ ଅଛି, କରାହେଇନି।
ଆରେ।
2 ଦିନ ବାହାରେ ରହିଯିବ, ସବୁ ଲାଇନରେ ଆସିଯିବ। ପାଣି ଦି ବୁନ୍ଦା ପକେଇଦେଲେ ସିଧା ଲାଇନରେ ଆସିଯିବ। ବଟ୍ ଏନିୱେଜ, ଚଲ ରହୁଛୁ।